ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କଟକ ଏସସିବି ମେଡ଼ିକାଲରୁ ୯ ଜଣ ଦଲାଲ ଗିରଫ ହେବା ପରେ ଆଜି ଏକ ନର୍ସିଂହୋମକୁ ସିଲ୍ କରିଛି କଟକ କମିସନରେଟ୍ ପୋଲିସ୍। ମଙ୍ଗଳବାର କାଠଗୋଲା ସାହିରେ ଥିବା ଏକ ଘରୋଇ ହସ୍ପିଟାଲ ନାମରେ ଗତକାଲି ଥାନାରେ ରୋଗୀ ଶୋଷଣର ଅଭିଯୋଗ ହୋଇଥିଲା। ଝାଡ଼ଖଣ୍ଡ ଅଞ୍ଚଳର ଗୌରୀ କାରୁଆ ନାମକ ଜଣେ ମହିଳା ଗତ 30 ତାରିଖରେ କଟକ ବଡ଼ ମେଡିକାଲ କାଜୁଆଲ୍ଟିରେ ଆଡମିସନ ହୋଇଥିଲେ। ସେଠାରେ ଜଣେ ଦଲାଲ ଭଲ ଚିକିତ୍ସାର ପ୍ରଲୋଭନ ଦେଖାଇ ପାଖରେ ଅନ୍ନପୂର୍ଣ୍ଣା ନର୍ସିଂହୋମକୁ ପଠାଇଥିଲେ। ରୋଗୀ ଜଣଙ୍କର 2 ଦିନ ତଳେ ଆଇସିୟୁରେ ମୃତ୍ୟୁ ହୋଇଯାଇଥିଲେ ସୁଦ୍ଧା ନର୍ସିଂହୋମ କର୍ତ୍ତୃପକ୍ଷ ରୋଗୀ ବଞ୍ଚିଥିବା କହି ଟଙ୍କା ନେଇ ଚାଲିଥିଲେ। ଏହା ଜାଣିବା ପରେ ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ପହଞ୍ଚି ତଦନ୍ତ କରି ଜାଣିବାକୁ ପାଇଥିଲେ କି ରୋଗୀଙ୍କ ମୃତ୍ୟୁ ହୋଇସାରିଛି। ଏହାପରେ ପୋଲିସ ନର୍ସିଂହୋମର ଜଣେ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରିଥିଲେ। ଆଜି କଟକ ଏଡିଏମ୍ଓ ଏବଂ ପୋଲିସ ମିଳିତ ଭାବେ ଚଢ଼ାଉ କରି ନର୍ସିଂହୋମର କାଗଜପତ୍ର ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ବିନା ଲାଇସେନ୍ସ ଓ ପ୍ରମାଣପତ୍ରରେ ବେଆଇନ ଭାବେ ଦୀର୍ଘ ଦିନ ହେଲା ଏହି ନର୍ସିଂହୋମ ଚାଲୁଥିବା ଜଣାପଡ଼ିବା ପରେ ଏହାକୁ ସିଲ୍ କରିଦିଆଯାଇଛି। ଏହାପରେ ଅଟକ ଥିବା କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ନର୍ସିଂହୋମରେ ଥିବା ରୋଗୀମାନଙ୍କୁ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି। ସିଂଭୂମରୁ ଗୋଟେ ପେସେଣ୍ଟ ଆସିଥିଲା ଏଠିକୁ, ଏସସିବି ମେଡ଼ିକାଲକୁ ସେ ଆସିଥିଲା ଆଉ ତାଙ୍କୁ ଏସସିବି ମେଡ଼ିକାଲରୁ ଡାଇଭର୍ଟ କରିକି ଏଠି ଅଣା ହେଇଥିଲା। ଟ୍ରିଟମେଣ୍ଟ ସମୟରେ ସେ ମରିଯାଇଛନ୍ତି, କିନ୍ତୁ ଆମର ଟ୍ରିଟମେଣ୍ଟ ତାଙ୍କର ଚାଲୁ ରଖିକି ତାଙ୍କୁ ନର୍ସିଂ ହୋମ୍ ଆମର ବିଭିନ୍ନ ପ୍ରକାର ଡିମାଣ୍ଡ କରାହେଇଛି। ସେ ସଂକ୍ରାନ୍ତରେ କେସ୍ ହେଇଛି। ଡକ୍ଟର ତାଙ୍କ ଆଡ଼ଭାଇଜ୍ ଅନୁସାରେ ବର୍ତ୍ତମାନ ଆମର ସେ ପେସେଣ୍ଟକୁ ଆମେ ଯେଉଁ ଡେଥ୍ ହେଇଯାଇଛି ତାଙ୍କର ପୋଷ୍ଟମର୍ଟମ୍ କରାହେଇଛି। ଆଉ ସେ ସଂକ୍ରାନ୍ତରେ ଆମର CDMO team ଆସିଛନ୍ତି, ନର୍ସିଂହୋମର ଡିଟେଲଟା ଦେଖିବେ, ତାପରେ ବିହିତ
ଦଲାଲ କନେକ୍ସନ ଅଛି କି? ଦଲାଲ କନେକ୍ସନ ଅଛି?
ସେ କେସ୍ରେ ତ ଆମର ଦଲାଲ କନେକ୍ସନ୍ କାଲି ଆରେଷ୍ଟ ଆମେ କରିବୁ। ସେ ତଦନ୍ତ ଚାଲୁ ରହିଛି। ପେସେଣ୍ଟର ଏଇନେ ପୋଷ୍ଟମର୍ଟମ୍ ସରିଲା ପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ।
ସାର୍, କ'ଣ କାଗଜପତ୍ର ଯାଞ୍ଚ କରୁଛନ୍ତି, କି କି ଯାଞ୍ଚ କରୁଛନ୍ତି ଆପଣ?
ରେଜିଷ୍ଟ୍ରେସନ କ'ଣ ଅଛି, କ'ଣ ଆଇସିୟୁର ଫ୍ୟାସିଲିଟି ଅଛି, ଆଇସିୟୁର ଡକ୍ଟର କେତେ କ'ଣ ଅଛନ୍ତି ନ ଅଛନ୍ତି, ସେଇଟା ଡିଟେଲ ଦେଖା।
ଆଜି ତ ଡାକ୍ତର ବି ନଥିଲେ, ଆପଣ ଆସିଲା ବେଳେ ଡାକ୍ତର ବି ନାହାନ୍ତି, କେହି ଜଣେ ଡାକ୍ତର।
ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନରେ CDM ଆସିଛନ୍ତି, ସେ ଦେଖିଛନ୍ତି, ଡକ୍ଟର ଏବେ କେହି ନାହାନ୍ତି।
କହିବେ ସାର୍, ବିନା ଡାକ୍ତରଙ୍କ ଚାଲିଥିଲା ନର୍ସିଂ?
ଡକ୍ଟରମାନେ ଆସୁଛନ୍ତି, ଦେଖୁଛନ୍ତି, ଏଇନେ ପ୍ରେଜେଣ୍ଟଲି କେହି ନାହାନ୍ତି।
ସାର୍, ଅଭିଯୋଗଟା କେତେ ଦିନ ପୂର୍ବରୁ ଏମିତି ମରିଥିଲା, ତାଙ୍କୁ କହୁଥିଲେ ଜୀବିତ ଥିଲା ଭଳି?
ସେଇଟା ଆମର ତଦନ୍ତ ଚାଲିଛି। ସେଇଟା ଆମର ଡିଟେଲ ଡକ୍ୟୁମେଣ୍ଟ ଗୁଡ଼ା ସିଜର।
ଅଭିଯୋଗ?
ଅଭିଯୋଗ ହେଇଛି ଡକ୍ଟର ଟ୍ରିଟମେଣ୍ଟ ଚାଲୁ ରଖିଛନ୍ତି, କିନ୍ତୁ ପେସେଣ୍ଟ ମରିଯାଇଥିଲା, କିନ୍ତୁ ତାପରେ ବି ଟ୍ରିଟମେଣ୍ଟ ଚାଲୁ ରଖି।
ସାର୍, କାଗଜପତ୍ର ଠିକ୍ ନହେଲେ ଆପଣ ସିଲ୍ କରିବେ କି?
ସେ ବାବଦରେ ଆମେ ଦେଖୁଛୁ, CDM ସେଇଟା ଡିସାଇଡ୍ କରିବେ।
କାଗଜପତ୍ର ତାଙ୍କର ଲ୍ୟାକିଂ ଅଛି, ତିନି ଚାରିଟା କାଗଜ ଲ୍ୟାକିଂ ଅଛି।
କ'ଣ କ'ଣ ସାର୍?
ତାଙ୍କର ଯେଉଁ ରିନ୍ୟୁଆଲ ଲ୍ୟାକିଂ ଅଛି, ଫାୟାର କ୍ଲିୟରେନ୍ସ ଲ୍ୟାକିଂ ଅଛି, ICU ଯେଉଁ ଚଲାଉଛନ୍ତି ସେଟାର ବି ଲ୍ୟାକିଂ ଅଛି। ଟ୍ରିଟିଂ ଡାକ୍ତର ଆମେ ପାଇଲୁନି ଏପର୍ଯ୍ୟନ୍ତ, ତାଙ୍କ ସାଙ୍ଗରେ ସେଇ କୌଣସି ଡାକ୍ତର ନାଁ ବି ଦେଇପାରୁନାହାନ୍ତି। ଆକ୍ଚୁଆଲି ତାଙ୍କ ପ୍ରୋପ୍ରାଇଟର ନାହାନ୍ତି କି ଟ୍ରିଟିଂ ଡାକ୍ତର କେହି ନଥିବାରୁ ଆମେ ଏକ୍ଜାକ୍ଟ ମାନେ ଜିନିଷ ସବୁ ଜାଣିପାରୁନୁ। ଆସିଲେ ହୁଏତ ଆମକୁ କ'ଣ ଆଉ କ୍ଲାରିଫିକେସନ୍ ଦେଇପାରିବେ। ସିଲ୍ କରିବା ପାଇଁ ଅବିକା CDMO sir decide କରିବୁ, ମାନେ ଆମ ଡିସ୍କସନ୍।
କେତେ ପେସେଣ୍ଟ ଟ୍ରିଟମେଣ୍ଟ ହଉଛନ୍ତି? ପେସେଣ୍ଟ କୁଆଡ଼େ ନିଆଯିବ ସାର୍?
12 ଜଣ ଟ୍ରିଟମେଣ୍ଟ ହେଉଛନ୍ତି, ସମସ୍ତେ ଏସ୍ସିବିକୁ ସିଫ୍ଟ ହେବେ। ଏସ୍ସିବିରେ ଆରେଞ୍ଜମେଣ୍ଟ କରାହେଇ ସାରିଲାଣି। ସେଠି ସିଫ୍ଟ ହେଲା ପରେ ଯେଉଁମାନେ ଡିସଚାର୍ଜ ହେବା ଲାୟକ ସେମାନେ ଡିସଚାର୍ଜ ହେବେ, ନହେଲେ ଆଉ ବାକି ସମସ୍ତେ।
ଏଇଭଳି ସାର୍, ଏଇଭଳି ଗ୍ରାଉଣ୍ଡରେ କେତେ ହସ୍ପିଟାଲ ଅଛି, କ'ଣ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ନିଆଯିବ?
ସେଇଟା CDMO sir decide.
କେମିତି ଚାଲୁଥିଲା? କେମିତି ଚାଲୁଥିଲା? ବିନା ଡାକ୍ତରରେ ଚାଲୁଥିଲା?
ବିନା ଡାକ୍ତରରେ ସେ କହିବା କଥା ଯେ ଡାକ୍ତର ଅଛନ୍ତି ବୋଲି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଡାକ୍ତର ପାଇଲୁନି। ତେଣୁ ଡାକ୍ତର ଯଦି ଆସିବେ ଆମେ ତାଙ୍କ ସାଙ୍ଗରେ କଥା ହେଲା ପରେ
ଡକ୍ୟୁମେଣ୍ଟେସନ ନଥିଲେ କ'ଣ କେମିତି ଆକ୍ସନ ନିଆଯିବ?
ନାଇଁ, ଅବିକା ତ ମାନେ ମୋଷ୍ଟ ପ୍ରୋବାବଲି ସିଲ୍ ହିଁ ହେବ।
କଟକରୁ ଜୟନ୍ତ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।